ଆଜିର ଭିଡ଼ିଓରେ ଆମେ ଥମ୍ବନେଲ୍ ବନାଇବା ଶିଖିବା। ଥମ୍ବନେଲ୍ ବନାଇବା ପାଇଁ ଆମେ ପିକ୍ସେଲ୍ ଲ୍ୟାବ୍ର ସାହାଯ୍ୟ ନେବା। ପିକ୍ସେଲ୍ ଲ୍ୟାବ୍କୁ ପ୍ରଥମେ ଓପନ୍ କରିବା। ପିକ୍ସେଲ୍ ଲ୍ୟାବ୍କୁ ଓପନ୍ କଲେ ଏଭଳି ଦେଖିବାକୁ ମିଳିବ। ତାପରେ ଆମକୁ ଏଇ ଯେଉଁ ନ୍ୟୁ ଟେକ୍ସଟ ଅଛି, ନ୍ୟୁ ଟେକ୍ସଟ ଉପରେ କ୍ଲିକ୍ କରିବା, ଡିଲିଟ୍ ଉପରେ କ୍ଲିକ୍ କରିବା ଆଉ ଡିଲିଟ୍ କରିନେବା। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଇମେଜ୍ ସାଇଜ୍ ଉପରେ କ୍ଲିକ୍ କରିବା। ଇମେଜ୍ ସାଇଜ୍ ଉପରେ କ୍ଲିକ୍ କଲା ପରେ କଷ୍ଟମ୍ ଉପରେ କ୍ଲିକ୍ କରିବା। କଷ୍ଟମ୍ ଉପରେ କ୍ଲିକ୍ କଲା ପରେ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନର୍ କିମ୍ବା ୟୁଟ୍ୟୁବ୍ ଥମ୍ବନେଲ୍ ଉପରେ କ୍ଲିକ୍ କରିପାରିବା। ଯେକୌଣସି ଗୋଟେ ଉପରେ କ୍ଲିକ୍ କରିବେ, ତାପରେ ଓକେ କରିନେବେ। ବର୍ତ୍ତମାନ ଆମକୁ ଏହି ଯେଉଁ ବ୍ୟାକଗ୍ରାଉଣ୍ଡଟି ରହିଲା, ଏଥିରେ ଆମକୁ ଥମ୍ବନେଲ୍ ବନାଇବାକୁ ପଡ଼ିବ। ସେଥିପାଇଁ ଆମକୁ ଯଦି ଆପଣମାନେ ଚାହୁଁଥିବେ ଆକୁ କଲର୍ କରିବା ପାଇଁ, ତ ଏଠାରେ ଯେଉଁ ତଳେ ରହିଛି ଦୁଇଟି ଘର, ଏଇ ଘର ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ କଲର୍ ଉପରେ କ୍ଲିକ୍ କରିବେ। ଏଠୁ ଯେକୌଣସି ଗୋଟେ କଲର୍ ନେବାକୁ ପଡ଼ିବ। ତ ଯେକୌଣସି ଗୋଟେ କଲର୍ ସିଲେକ୍ଟ କରିବେ, ପ୍ଲସ୍ ଉପରେ କ୍ଲିକ୍ କରିବେ। ଉପରେ ପ୍ଲସ୍ ଚିହ୍ନ ରହିଛି। ତାପରେ ଫ୍ରମ୍ ଗ୍ୟାଲେରୀ ରହିଛି, ଫ୍ରମ୍ ଗ୍ୟାଲେରୀ ଉପରେ କ୍ଲିକ୍ କରିବେ। ଗ୍ୟାଲେରୀରୁ ଯେକୌଣସି ଫଟୋ ଆପଣ ନେବାକୁ ଚାହୁଁଥିବେ ସିଲେକ୍ଟ କରିବେ। ତାପରେ ଆପଣଙ୍କୁ ଏଭଳି ଭାବେ ସେଟ୍ କରିବାକୁ ପଡ଼ିବ। ଠିକ୍ ଅଛି, ଠିକ୍ ସେଟ୍ କଲା ପରେ ଫଟୋ ଉପରେ କ୍ଲିକ୍ କଲା ପରେ ଏଠାରେ ଯେଉଁ ଘର ରହିଛି ଏଠାରେ କ୍ଲିକ୍ କରିବା। ତାପରେ ଏଠିକି ସ୍ଲାଇଡ଼୍ କରିବା। ଏଠାରେ ଅପସନ୍ ଅଛି ଷ୍ଟ୍ରୋକ୍। ଷ୍ଟ୍ରୋକ୍ ଦେବାକୁ ଚାହୁଁଥିବା ତ ଷ୍ଟ୍ରୋକ୍ ଏଠି ଆପଣ ଯେକୌଣସି କଲର୍ରେ ଷ୍ଟ୍ରୋକ୍ ଦେବାକୁ ଚାହୁଁଥିବେ ଦେଇପାରିବେ। ତାପରେ ଆପଣଙ୍କୁ ଏଠି ଆହୁରି ସାଇଡ଼୍ କରିବେ। ଏଠି ଆପଣଙ୍କୁ ରହିଛି ସ୍ୟାଡ଼ୋ। ସ୍ୟାଡ଼ୋ ଦେବାକୁ ଯଦି ଚାହୁଁଛନ୍ତି ତ ଦେଇପାରିବେ ଏମିତି ସ୍ୟାଡ଼ୋ। ତାପରେ ଏଠି ଆପଣଙ୍କୁ ଗ୍ୟାଲେରୀ ଉପରକୁ ଆଉ ଥରେ ଯିବାକୁ ପଡ଼ିବ। ତ ପ୍ଲସ୍ ଉପରେ କ୍ଲିକ୍ କରିବେ, ଫ୍ରମ୍ ଗ୍ୟାଲେରୀକୁ ଯିବାକୁ ପଡ଼ିବ। ଫ୍ରମ୍ ଗ୍ୟାଲେରୀର ଆଉ ଗୋଟେ ଇମେଜ୍କୁ ନେବାକୁ ପଡ଼ିବ। ତାପରେ ଏହି ଇମେଜ୍କୁ ନେଲା ପରେ ଠିକ୍ ଏଇଭଳି ଭାବେ ରଖିନେବେ। ତାପରେ ସ୍ଲାଇଡ଼୍ କରିବେ। ସ୍ଲାଇଡ଼୍ କଲା ପରେ ଏଠି କଲର୍ ଅଛି, କଲର୍ ଉପରେ କ୍ଲିକ୍ କରିକି ଯେକୌଣସି କଲର୍ ଆପଣ ରଖିପାରିବେ। ତାପରେ ସ୍ଲାଇଡ଼୍ କଲା ପରେ ଏଇଠି ରହିଛି ଟୁ ବ୍ୟାକ୍, ଟୁ ବ୍ୟାକ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି କପି, କପି ଉପରେ କ୍ଲିକ୍ କରିକି ଆଉ ଗୋଟେ କପି କରିବାକୁ ପଡ଼ିବ। ଏଇଭଳି ଭାବେ କପି କରି ଛୋଟ ଛୋଟ କ୍ଲିପ୍ସ କର୍ଣ୍ଣରରେ ରଖିପାରିବା। ତାପରେ କ'ଣ କରିବା ନା ଏସବୁକୁ ଲକ୍ କରିନେବା। ବର୍ତ୍ତମାନ ଲକ୍ ଉପରେ କ୍ଲିକ୍ କରିବା। ଏଠି ଯେଉଁ ରହିଛି ଲକ୍, ଲକ୍ ଉପରେ କ୍ଲିକ୍ କରିକି ଏଠି କର୍ଣ୍ଣର ଉପରେ ଲକ୍ କରିନେବା। ତାପରେ ପ୍ଲସ୍ ଉପରେ କ୍ଲିକ୍ କରିବା, ଯାହା ଲେଖିବାକୁ ଚାହୁଁଥିବା ଲେଖିବା। ଠିକ୍ ଅଛି, ତ ଏଠି ଆମେ ୟୁଟ୍ୟୁବ୍ ଲେଖିବା। ଠିକ୍ ଅଛି, ତ ୟୁଟ୍ୟୁବ୍ ଲେଖିନେଲେ ବର୍ତ୍ତମାନ ଏ ଯେଉଁ ସେଭ୍ ରହିଛି, ଏ ସେଭ୍ ଉପରେ କ୍ଲିକ୍ କରିବା। ଏ ସେଭ୍କୁ ଏଇଭଳି ରଖିକି ବର୍ତ୍ତମାନ ଆଉ ଗୋଟେ ସେଭ୍ କରିବା। ଏ ଯେଉଁ ସେଭ୍ ରହିଛି, ଏଠି କପି ଅଛି, କପି ଉପରେ କ୍ଲିକ୍ କରିକି ସେଭ୍ ମାରିଦେବା। ତାକୁ ଏମିତି ଟିକେ ବଡ଼ ସାଇଜ୍ କରିକି ଏମିତି ସାଇଜ୍ ଆଣିକି ରଖିନେବା। ଟୁ ବ୍ୟାକ୍ ଉପରେ କ୍ଲିକ୍ କରିବା। ଆକୁ କଲର୍ କରିବାକୁ ଚାହୁଁଥିଲେ ତା ଉପରେ କ୍ଲିକ୍ କରିବେ, କଲର୍ ଉପରେ କ୍ଲିକ୍ କରିବେ, ଯେକୌଣସି କଲର୍ ରଖିବାକୁ ଚାହୁଁଥିବେ ରଖିପାରିବେ। ଠିକ୍ ଅଛି, ତ ଏଠି ଆପଣ ଯଦି କ'ଣ ଲେଖିବାକୁ ଚାହୁଁଥିବେ ତ ଏଠି ପ୍ଲସ୍ ଉପରେ କ୍ଲିକ୍ କରିବେ, ଟେକ୍ସଟ ଉପରେ କ୍ଲିକ୍ କରି ଏଠି ଲେଖିପାରିବେ ଯାହା ବି ଲେଖିବାକୁ ଚାହୁଁଥିବେ। ଯେମିତିକି ମୁଁ ଲେଖୁଛି HD thumbnail, HD thumbnail. ଠିକ୍ ଅଛି, HD thumbnail. ତାପରେ ଆଉ କ'ଣ ଲେଖିବାକୁ ଥିବ ଲେଖିନେବେ। ଯେମିତିକି ମୁଁ ଲେଖି ନେଉଛି ଏଠି 5 ମିନିଟ୍ରେ, ତ 5 ମିନିଟ୍ ଲେଖି ନେଉଛି। ଠିକ୍ ଅଛି, ତ 5 ମିନିଟ୍ ଲେଖିନେଲା ପରେ ଏଠି ପ୍ଲସ୍ ଉପରେ ଆଉ ଥରେ କ୍ଲିକ୍ କରିପାରିବେ। ଟେକ୍ସଟ ଉପରେ କ୍ଲିକ୍ କରିକି ବନେଇବା ଲେଖିନେବା। ଠିକ୍ ଅଛି, ଏଇଭଳି ଭାବେ ରଖିନେବେ। ତାପରେ ଏଠି ବର୍ତ୍ତମାନ ଯେକୌଣସି କଲର୍ ଉପରେ କ୍ଲିକ୍ କରିକି ଏଠି ସ୍ଲାଇଡ଼୍ କଲା ପରେ ଏଠି କଲର୍ ଅଛି, କଲର୍ କରିପାରିବେ। ଯେକୌଣସି କଲର୍ ନେବାକୁ ଚାହୁଁଥିବେ କଲର୍ କରିପାରିବେ। ଠିକ୍ ଅଛି, ତ କଲର୍ ପ୍ରଥମେ ସିଲେକ୍ଟ କରିନେବା। ତ ୟୁଟ୍ୟୁବ୍ ଅଛି। ତାପରେ କଲର୍ ଉପରେ କରିସାରିଲା ପରେ ଏଠି ଫଣ୍ଟ, ତାପରେ ଟେକ୍ସଟ ଉପରେ କ୍ଲିକ୍ କରିବା, ଫଣ୍ଟ ଚେଞ୍ଜ କରିବା। ଏଠି ଫଣ୍ଟ ରହିଛି, ଫଣ୍ଟ ଗୁଡ଼ିକ ଯେକୌଣସି ଷ୍ଟାଇଲିଶ ଲେଟର୍ରେ ଲେଖିବାକୁ ଚାହୁଁଥିବେ ତ ଏଠି ଫଣ୍ଟ ଉପରେ କ୍ଲିକ୍ କରିକି ଲେଖିପାରିବେ। ଠିକ୍ ଅଛି, ଫଣ୍ଟ ଉପରେ କ୍ଲିକ୍ କରିକି ଆପଣ ଫଣ୍ଟ ଚେଞ୍ଜ କରିପାରିବେ। ତ ତାପରେ ଆପଣ ଯେକୌଣସି ଫଣ୍ଟ ଚେଞ୍ଜ କରିବେ, ତ ସେଇଭଳି ଆପଣ ଫଣ୍ଟ ଚେଞ୍ଜ କରିପାରିବେ। ବର୍ତ୍ତମାନ ପ୍ଲସ୍ ଉପରେ କ୍ଲିକ୍ କରିକି ଆପଣ ଯେଉଁ ରହିଛି ଅନ୍ୟ ଷ୍ଟିକର୍ ସେଗୁଡ଼ିକ ନେଇଯିବା। ତ ଷ୍ଟିକର୍ ଗୁଡ଼ିକୁ ଛୋଟ ଛୋଟ ଷ୍ଟିକର୍ କରିନେବା। ଠିକ୍ ଏଇଭଳି ଭାବେ ରଖିବା। ଠିକ୍ ଅଛି, ତ ଏପଟେ ଗୋଟେ କର୍ଣ୍ଣରରେ ଆଉ ଗୋଟେ ରଖିବା।
ଏଥିରେ ଯଦି ଷ୍ଟ୍ରୋକ୍ ଦେବାକୁ ଚାହୁଁଥିବେ ଯେକୌଣସି ଲେଟରରେ, ତ ଷ୍ଟ୍ରୋକ୍ ଅଛି ଏଠି, ଆପଣ ଷ୍ଟ୍ରୋକ୍ ଦେଇପାରିବେ। ଏଠି ଲେଟରରେ ଦେବାକୁ ଚାହୁଁଥିବେ ତ ଲେଟର୍ ଉପରେ କ୍ଲିକ୍ କରିକି ଲେଟରରେ ବି ଷ୍ଟ୍ରୋକ୍ ଦେଇପାରିବେ। ସ୍ୟାଡ଼ୋ କିମ୍ବା ଷ୍ଟ୍ରୋକ୍ ଦେବାକୁ ଚାହୁଁଥିବେ ତ ଯେକୌଣସି ଷ୍ଟ୍ରୋକ୍ ୟା ସ୍ୟାଡ଼ୋ ଦେବାକୁ ଚାହୁଁଥିବେ ଦେଇପାରିବେ। ଠିକ୍ ଅଛି, ତାପରେ ପୁଣି ଆଉଥରେ ଯିବା ଗ୍ୟାଲେରୀରୁ। ଗ୍ୟାଲେରୀରୁ ଆଉ ଗୋଟେ ଇମେଜ୍ ନେବା। ଠିକ୍ ଅଛି, ଯେକୌଣସି ଗୋଟେ ଇମେଜ୍ ନେଇକି ବର୍ତ୍ତମାନ ଏଇଭଳି ଇମେଜ୍କୁ ଛୋଟ କରିନେବା। ଛୋଟ କରିକି ଏଇ ସାଇଡ଼୍ରେ ରଖିକି ସେଥିରେ ସେ ଷ୍ଟ୍ରୋକ୍ କିମ୍ବା ସ୍ୟାଡ଼ୋ ଦେଇଦେବା। ଠିକ୍ ଅଛି, ଷ୍ଟ୍ରୋକ୍ ଦେଇଦେଲେ ଏମିତି ଦେଖାଯିବ। ବର୍ତ୍ତମାନ ଏଠି ଯେଉଁ ରହିଛି ଫଟୋ, ଏଠି ଫଟୋ ଆଣିକି ଏଠି ରଖି ନେଇପାରିବା। ଏଠୁ ଏମିତି ଆଣିକି ଏମିତି ରଖିପାରିବା। ତାପରେ ଆଉ ଗୋଟେ ଗ୍ୟାଲେରୀରୁ ଗୋଟେ ଇମେଜ୍ ନେବା। ଇମେଜ୍ ନେଇକି ବର୍ତ୍ତମାନ ଆମ ୟୁଟ୍ୟୁବ୍ ପାଇଁ ଯେଉଁ ଥମ୍ବନେଲ୍ ବନାଉଛେ, ତ ଥମ୍ବନେଲ୍ କମ୍ପ୍ଲିଟ୍ କରିନେବା। ତ ବର୍ତ୍ତମାନ ଦେଖନ୍ତୁ, ଏଇଭଳି ଭାବେ ସେଟ୍ ହେଇଯାଇଛି। ବର୍ତ୍ତମାନ ଆମ ଥମ୍ବନେଲ୍ଟି ରେଡ଼ି ହେଇଯାଇଛି। ବର୍ତ୍ତମାନ ଥମ୍ବନେଲ୍ଟି ଏଇଭଳି ବନିଆ ହେଇଥିଲା, ଦେଖିପାରୁଥିବେ। ଠିକ୍ ଅଛି, ତ ଥମ୍ବନେଲ୍ ବର୍ତ୍ତମାନ ରେଡ଼ି ହେଇଯାଇଛି। ଥମ୍ବନେଲ୍ ଯଦି ଆଡ଼ଜଷ୍ଟମେଣ୍ଟ କରିକି ବର୍ତ୍ତମାନ ସେଭ୍ ଉପରେ ଏଠି ଯେଉଁ ରହିଛି ଥ୍ରୀ ଡଟ୍, ତା ଉପରେ କ୍ଲିକ୍ କରିବା, ଏକ୍ସପୋର୍ଟ ଉପରେ କ୍ଲିକ୍ କରିବା। ତାପରେ ଏଠି ରହିଛି ଅଲ୍ଟ୍ରା, ଅଲ୍ଟ୍ରା ଉପରେ କ୍ଲିକ୍ କରି ଏଠି ସେଭ୍ ଟୁ ଗ୍ୟାଲେରୀ ଉପରେ କ୍ଲିକ୍ କରିକି ସେଭ୍ କରିନେବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ।